ନମସ୍କାର। ଆଜି ଆମେ PMFME scheme ବିଷୟରେ ଜାଣିବା। ଏହି ସ୍କିମ୍ରେ କ'ଣ ସବୁ ଅଛି SHG ମାନଙ୍କ ପାଇଁ ଓ SHG ମେମ୍ବରମାନଙ୍କ ପାଇଁ, ଆଉ ଏହି ସ୍କିମ୍ର ଲାଭଟା SHG ଆଉ SHG member କେମିତି ନେଇପାରିବେ। ଏଇ ଯେଉଁ PMFME ସ୍କିମ୍ଟା ଅଛି, ଏହାର ଫୁଲ୍ ଫର୍ମ ହେଲା ପ୍ରଧାନମନ୍ତ୍ରୀ Formalizations of Micro Food Processing Enterprise। ଏହି ସ୍କିମ୍ଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟିଏ ସ୍କିମ୍, ଯେଉଁଟାକି ମିନିଷ୍ଟ୍ରି ଅଫ୍ ଫୁଡ଼୍ ଇଣ୍ଡଷ୍ଟ୍ରି ଦ୍ୱାରା ଆତ୍ମନିର୍ଭର ଭାରତ ପ୍ରୋଗ୍ରାମ ଅଣ୍ଡରରେ। ଏହି ସ୍କିମ୍ର 5 ବର୍ଷ ପାଇଁ କରାହେଇଛି, ଯେଉଁଟାକି 2020-21ରୁ ଆରମ୍ଭ କରିକି 2024-25 ପର୍ଯ୍ୟନ୍ତ ଚାଲିବ। ଏହି ସ୍କିମ୍ର ମୁଖ୍ୟ ଲକ୍ଷ୍ୟ ହେଲା ଯେଉଁମାନେ ଫୁଡ଼୍ ପ୍ରୋସେସିଂ ୟୁନିଟ୍ ବା ଏଣ୍ଟରପ୍ରାଇଜ୍ ବା ଇଣ୍ଡଷ୍ଟ୍ରିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ କେମିତି ବୁଷ୍ଟ ଅପ୍ କରିବା, ତାଙ୍କର କେମିତି ଗ୍ରୋଥ୍ କରାଇବା। ଏହି ହିସାବରେ ଏହି ସ୍କିମ୍ରେ SHG ମାନଙ୍କ ପାଇଁ ବି ଗୋଟିଏ ଅଛି SHG seed capital। SHG seed capital ଯେଉଁଟା ଅଛି, ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଯେଉଁ SHG ବା SHG ମେମ୍ବରମାନେ ଫୁଡ଼୍ ପ୍ରୋସେସିଂରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆହୁରି କିଛି ଟଙ୍କା ଦେଇକି ତାଙ୍କର ପ୍ରଡ଼କ୍ସନ୍ କେମିତି ବଢ଼ାଇ ହେବା, ତା ସହିତ କୌଣସି ନୂଆ ମେସିନେରୀ କେମିତି ପରଚେଜ୍ କରିକି ସେ ଫୁଡ଼୍ ପ୍ରୋସେସିଂରେ ୟୁଜ୍ କରିପାରିବେ, ଯାହାଫଳରେ ତାଙ୍କର ପ୍ରଡ଼କ୍ସନ୍ଟା ବଢ଼ିପାରିବ। ଏହା ହେଲା ମୁଖ୍ୟ ଲକ୍ଷ୍ୟ ଏଇ ଯେଉଁ PMFMEର ସିଡ୍ କ୍ୟାପିଟାଲ୍ ଯେଉଁ SHG ମାନଙ୍କୁ ଦିଆଯାଉଛି। ତ ଏଇ ଯେଉଁ ରହିଲା PMFME seeds capital ପାଇଁ କ'ଣ ସବୁ ପ୍ରଡ଼କ୍ଟକୁ ଇନକ୍ଲୁଡ଼ କରାହେଇଛି, କେଉଁ ସବୁ ପ୍ରଡ଼କ୍ଟ କରୁଥିଲେ ଜଣେ SHG ବା ଜଣେ SHG member ଏଇ ସ୍କିମ୍ ଅଣ୍ଡରରେ କଭର୍ ହେଇପାରିବ। ଦେଖନ୍ତୁ, ଏଥିରେ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଅଛି, ଯେଉଁଟାକି ଖାଇବା ପ୍ରଡ଼କ୍ଟ, ଆଇଦର ସେଇଟା ମଣିଷ ଖାଆନ୍ତୁ କିମ୍ବା ପଶୁପକ୍ଷୀ ପାଇଁ ଯେଉଁ ଖାଦ୍ୟ ତିଆରି କରାଯାଉଛି, ସେ ଖାଦ୍ୟ ହେଇପାରେ। ତ ଏଠି ଆପଣ ଦେଖିନିଅନ୍ତୁ, ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଅଛି। ଆପଣ ଯେଉଁ SHG ମେମ୍ବରମାନେ ଘରେ ରହିକି ବଡ଼ି, ପାପଡ଼ ଏସବୁ ବି ତିଆରି କରୁଛନ୍ତି, ସେମାନେ ବି ଏଇ ସ୍କିମ୍ ଅଣ୍ଡରରେ ଅନ୍ତର୍ଭୁକ୍ତ ହେଇପାରିବେ। ଆଉ ଯେଉଁମାନେ ଆପଣଙ୍କର କ୍ୟାଟେଲ୍ ଫିଡ୍ ବା ଆମର ଗୋଟର ଫିଡ୍ କିମ୍ବା ଫିସ୍ ଫିଡ୍ ଯେଉଁ କରୁଛନ୍ତି, ସେଇମାନେ ବି ଏ ସ୍କିମ୍ ଅଣ୍ଡରରେ ଆସିପାରିବେ। ଯେଉଁମାନେ ମସଲା ତିଆରି କରିପାରୁଛନ୍ତି କିମ୍ବା ଆପଣଙ୍କର ଡାଇରୀ ପ୍ରଡ଼କ୍ଟ କରୁଛନ୍ତି, ମିଲ୍କ ରିଲେଟେଡ଼୍ ପ୍ରଡ଼କ୍ଟ କିମ୍ବା ଯାହା ବି କିଛି ଖାଇବା ଜିନିଷ ତିଆରି କରୁଛନ୍ତି, ହଳଦୀ ତିଆରି କରି ତିଆରି ଗୁଣ୍ଡ କରୁଛନ୍ତି, ଯାହା ବି କରୁଛନ୍ତି, ଏଇ ସ୍କିମ୍ ଅଣ୍ଡରରେ ଆପଣ ଅନ୍ତର୍ଭୁକ୍ତ ହେଇପାରିବେ। ଏ ସ୍କିମ୍ରେ ଅନ୍ତର୍ଭୁକ୍ତ ହେବା ପାଇଁ ଦୁଇଟା ଜିନିଷ ମେନଲି ଦରକାର। ଫାର୍ଷ୍ଟ, ସେ SHG କିମ୍ବା ସେ SHG member involve ଥିବେ ଫୁଡ଼୍ ପ୍ରୋସେସିଂରେ, କିଛି ଫୁଡ଼୍ ପ୍ରୋସେସିଂ କାମ କରୁଥିବେ ନିଜ ଘରେ କିମ୍ବା ଜଣେ ଏକା କିମ୍ବା SHG member ସମସ୍ତେ ମିଶିକରି। ଆଉ ଦୁଇ ନମ୍ବର କଥା ହେଲା, ସେମାନେ ରାଜି ହେବେ କି ଯେଉଁ ପଇସା ସେମାନେ ପାଇବେ PMFME seed କ୍ୟାପିଟାଲରୁ, ସେମାନେ ଏଇଟାକୁ ତାଙ୍କର ଯେଉଁ ବିଜନେସ୍ କରୁଛନ୍ତି ଫୁଡ଼୍ ପ୍ରୋସେସିଂ, ସେଥିରେ କାମରେ ଲଗାଇବେ କିମ୍ବା ସେଥିପାଇଁ କୌଣସି ମେସିନ୍ ପରଚେଜ୍ କରିବା କିଣିବେ। ଏମିତି ନୁହଁ ସିଡ୍ କ୍ୟାପିଟାଲ ଆଣିକି ଆମେ ଅଲଗା ଜାଗାରେ ୟୁଜ୍ କରିବା। ତ ଏଇ ଦୁଇଟା ଯାହାର ଏଲିଜିବୁଲ୍ ଅଛି, ସେମାନେ PMFMEର ସିଡ୍ କ୍ୟାପିଟାଲ ପାଇବା ପାଇଁ ଯୋଗ୍ୟ ହେଇପାରିବେ। ତ ଆମେ ଦେଖିବା, ଏଇ ଯେଉଁ PMFME ଯେଉଁ ଆସିଷ୍ଟାନ୍ସ ଦେଉଛି, ଯେଉଁ ଟଙ୍କା ଦେଉଛି, ସେଟା କେତେ ଟଙ୍କା ଦେଉଛି ଆଉ କେଉଁ ଗ୍ରାଉଣ୍ଡରେ ଦେଉଛି, କ'ଣ ଦେଖିକି ଦେଉଛି। ଫାର୍ଷ୍ଟ ହେଲା, ଗୋଟେ SHG member ବା ଜଣେ ଲୋକ ଯଦି ଫୁଡ଼୍ ପ୍ରୋସେସିଂ ୟୁନିଟ୍ରେ ଇନଭଲ୍ଭ ଅଛି, ସେ ମ୍ୟାକ୍ସିମମ୍ 40,000 ପର୍ଯ୍ୟନ୍ତ ସିଡ୍ କ୍ୟାପିଟାଲ ପାଇପାରିବ। ଯଦି ସେ SHG ହିସାବରେ କରୁଛି, ତ ମ୍ୟାକ୍ସିମମ୍ 4 ଲକ୍ଷ ଟଙ୍କା ଯାଏଁ ସେ ଆସିଷ୍ଟାନ୍ସ ପାଇପାରିବ। ଆଉ ଏହାର ଆସିଷ୍ଟାନ୍ସ ଡିପେଣ୍ଡ କରୁଛି ତା'ର ଆନୁଆଲ୍ ଟର୍ଣ୍ଣଓଭର ଉପରେ, କେତେ ଟଙ୍କା ବାର୍ଷିକ ସେ ବିକ୍ରି କରୁଛି, ତା ସହିତ ତାର ବିଜନେସଟା ଯେଉଁ ଅଛି, ତାର ସିଜନାଲ୍ ଅଛି ନା ପେରେନିଆଲ୍ ଅଛି। ସିଜନାଲ୍ ଅର୍ଥ ହେଲା ବର୍ଷର କୌଣସି ମାସ, 2-4 ମାସ କିମ୍ବା 6 ମାସରେ କରୁଛି, ଆଉ ପେରେନିଆଲ୍ ହେଲା ବର୍ଷ ସାରା ସେ ଫୁଡ଼୍ ପ୍ରଡ଼କ୍ସନ୍ କରୁଛି। ତ ମନେ କରନ୍ତୁ, ଜଣେ ମେମ୍ବରର 20,000 ଟଙ୍କା ଟର୍ଣ୍ଣଓଭର ହେଲା। ଯଦି 20,000 ଟଙ୍କା ଟର୍ଣ୍ଣଓଭର ହେଲା ବେଲେ ସେ ୱାର୍କିଂ କ୍ୟାପିଟାଲ ହିସାବରେ ପାଇବ, ଯେତେ ଟଙ୍କା ସେ ଟର୍ଣ୍ଣଓଭର କରୁଛି ତା'ର 100%, ତ 20,000 ପାଇବ ଯଦି ତା'ର ସିଜନାଲ୍ ଅଛି। ଆଉ ଯେଉଁ ଟୁଲ୍ସ ପରଚେଜ୍ କରିବା ପାଇଁ ସେ 40% ପାଇବ ତାର ଆନୁଆଲ୍ ଟର୍ଣ୍ଣଓଭରରୁ। ଏଠି ଯଦି 20,000 ଟଙ୍କା ତାର ଟର୍ଣ୍ଣଓଭର ରହୁଛି, ସେ ୱାର୍କିଂ କ୍ୟାପିଟାଲ ହିସାବରେ 20,000 ପାଇବ, ଆଉ ଟୁଲ୍ସ ପରଚେଜ୍ ପାଇଁ 8,000 ପାଇବ। ଟୋଟାଲ୍ ସେ 28,000 ଟଙ୍କା ପାଇପାରିବ ଯଦି ତାର ବିଜନେସଟା ସିଜନାଲ୍। ଆଉ ଯଦି ପେରେନିଆଲ୍ ଅଛି ଆଉ 20,000 ଟଙ୍କା ତାର ଆନୁଆଲ୍ ଟର୍ଣ୍ଣଓଭର ହେଉଛି, ତାର ୱାର୍କିଂ କ୍ୟାପିଟାଲ୍ ହିସାବରେ ସେ ପାଇବ 50% ଅଫ୍ ଯେଉଁଟା ଆନୁଆଲ୍ ଟର୍ଣ୍ଣଓଭର, ଏଠି ଯେଉଁଟା 10,000 ଟଙ୍କା। ଆଉ ଯେଉଁଟା ଇକ୍ୱିପମେଣ୍ଟ କଷ୍ଟ ହିସାବରେ ପାଇବ ସେ 8,000 ଟଙ୍କା, ଯେଉଁଟାକି 18,000 ଟଙ୍କା ଏଠି ହେଉଛି। ଦେଖନ୍ତୁ, ଏଇଟା 100% ପାଇବ, ଯେଉଁଟାକି 20,000, 100% ମାନେ 20,000 ହେଲା ଯଦି ସେ ସିଜନାଲ୍ କରୁଛି। ଆଉ ଇକ୍ୱିପମେଣ୍ଟ କଷ୍ଟର ସେ 40% ପାଇବ ଆନୁଆଲ୍ ଟର୍ଣ୍ଣଓଭରର, ତ 8,000, ଟୋଟାଲ୍ ସେ ପାଇବ 28,000 ଟଙ୍କା। ଠିକ୍ ସେମିତି ପେରେନିଆଲରେ ଯେଉଁଟା 50% ପାଇବ 10,000 ଟଙ୍କା, ଆଉ ଏଠି ପାଇଲା 40,000, 40% ଯେଉଁଟା 8,000 ଟଙ୍କା, ଟୋଟାଲ୍ 18,000 ଟଙ୍କା। ଯଦି ଜଣେ ଲକ୍ଷେ ଟଙ୍କା, ଯଦି ମନେ କରନ୍ତୁ ଜଣେ 40,000ରୁ ଉପରେ ଟର୍ଣ୍ଣ ଓଭର୍ କରୁଛି, ତ ତାର ସେ ମ୍ୟାକ୍ସିମମ୍ 40,000 ଗୋଟେ ମେମ୍ବର ପାଇପାରିବ। 40,000ରୁ ଅଧିକା ମେମ୍ବର ପାଇ ଗୋଟେ ମେମ୍ବର ପାଇପାରିବନି ଯଦି ଓ ତାର ଟର୍ଣ୍ଣ ଓଭରଟା ଅଧିକ ଥିବ। ତ ଯଦି ମ୍ୟାକ୍ସିମମ୍ ଏଇଟା ଲିମିଟ୍ ହେଲା 40,000। ଆଉ ଯଦି SHG କରୁଛନ୍ତି, 10ଟି ମେମ୍ବର ଇନଭଲ୍ଭ ଅଛନ୍ତି, ତ ସେ ଅପ୍ ଟୁ 4 ଲକ୍ଷ ପର୍ଯ୍ୟନ୍ତ ପାଇପାରିବ ଏଇ ଆସିଷ୍ଟାନ୍ସଟା। ତ ଏଇ ଯେଉଁ ଆସିଷ୍ଟାନ୍ସ ହେଲା, ଆସିଷ୍ଟାନ୍ସଟା କ'ଣ ଆଉ କେମିତି ପାଇବେ? ଏଇ ଯେଉଁ ଆସିଷ୍ଟାନ୍ସଟା ଅଛି, ଏଇଟା GPLF ମାଧ୍ୟମରେ ମିଳିବ, ଯେଉଁଟାକି ଗ୍ରାମ ପଞ୍ଚାୟତ ଲେଭେଲ୍ ଫେଡେରେସନ୍, ଯେଉଁଟାକି OLM ବା ମିଶନ ଶକ୍ତି ଅଣ୍ଡରରେ ଗଠନ କରାହେଇଛି ପ୍ରତି ପଞ୍ଚାୟତରେ। ଏ GPLFକୁ ଏଇଟା ପଇସାଟା ଯିବ, PMFME ପଇସାଟା HA grant ଯିବ। ଆଉ GPLF ସେଇ ପଇସାକୁ ସେଇ SHG ମେମ୍ବରକୁ ଲୋନ୍ ହିସାବରେ ଦେବ at the rate of 6%, 6% interest ରେଟ୍ରେ ତାକୁ ଲୋନ୍ ହିସାବରେ ଦେବ। ଆଉ ସେ ଲୋନ୍ଟା ସେ SHG କିମ୍ବା SHG member ଯିଏ ନେଇଥିବ, ସେ GPLFକୁ ସୁଝିବ। ତ ଯେଉଁମାନେ ଏଇ ସ୍କିମ୍ରେ ଇନଭଲ୍ଭ ହେବାକୁ ଚାହୁଁଛନ୍ତି, ଯେଉଁ SHG ବା SHG member ଘରେ ବଡ଼ି, ପାମ୍ପଡ଼ କିମ୍ବା ଯାହା ବି କିଛି ଫୁଡ଼୍ ମିକ୍ସଚର୍ କିମ୍ବା ହଳଦୀ ଗୁଣ୍ଡ ଯାହା ବି କିଛି କରୁଛନ୍ତି ଫୁଡ଼୍ ରିଲେଟେଡ଼୍, ସେମାନେ ନିଜ ବ୍ଲକକୁ ଯାଇକି ଆପ୍ଲାଏ କରିପାରିବେ ଆଉ ଏ ସ୍କିମ୍ର ଲାଭଟା ନେଇପାରିବେ। ତ ଏତିକି ଥିଲା ଏଇ PMFME ସ୍କିମ୍ର ଡିଟେଲ୍ସଟା, ଯେଉଁଟାକି SHG ବା SHG ମେମ୍ବରମାନେ ନେଇପାରିବେ। ଏହି ସ୍କିମ୍ ଦ୍ୱାରା SHG ମାନେ ଲୋନ୍ ନେଇକି ତାଙ୍କର ମେସିନାରୀ କିମ୍ବା ନିଜ ପ୍ରଡ଼କ୍ସନ୍କୁ ବଢ଼ାଇବା ପାଇଁ ବ୍ୟବହାର କରିପାରିବେ। ତ ମୁଁ ଆଶା କରୁଛି ଏହି ସ୍କିମ୍ରୁ ଆମର SHG ବା SHG ମେମ୍ବରମାନେ ନିଶ୍ଚିତ ଲାଭ ନେଇପାରିବେ। ଧନ୍ୟବାଦ।